Hello friends, welcome back to my YouTube channel. ପୁଣି ଥରେ ଆଉ ଗୋଟେ ଭିଡ଼ିଓରେ welcome କରୁଛି। ଆଜିର ଭିଡ଼ିଓ ଗୋଟେ ପର୍ବ ବିଷୟରେ ହେବ, ସେଟା ହେଉଛି ଡାଳ ପର୍ବ। ଆମର ଗାଁ ପଡ଼ୋଶୀ ଗାଁରେ କୁଇଲିପାଳ ଗାଁଟା ଏଇପଟେ ଦେଖିପାରୁଥିବେ, ଏଇ ନଦୀଟା ସେପଟେ ଅଛି ଗାଁଟା। ଏଇଠିଆ ତାଙ୍କର ଡାଳ ପର୍ବ ହେଇଥିଲା, ତ ମୁଁ ଯାଇ ନାଇଁ ପାରିଥିଲି, ତେଣୁକି ମୋ ଭାଇ ଗୋଟେ ଭିଡ଼ିଓ କରିଥିଲା, ତ ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ଡେରି କରିବା ନାହିଁ, ଭିଡ଼ିଓ ଟିକେ ଲଙ୍ଗ୍ ହେଇଯାଇପାରେ, ତ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇ ଦେଖିପାରୁଥିବେ ପିଲାଟା ଯୋଉ ଚାବୁକ ଧରିକି ଆସିଛି, ଏଇଟା ଚାବୁକରେ ବହୁତ ଜୋରରେ ପିଟିବେ, ହାତ ଗୋଡ଼ରେ ପିଟିବେ, ମାନେ କ'ଣ କହିବି, ସର୍କସ ଭଳିଆ ଲାଗିବ ତୁମକୁ ଦେଖିଲେ, ପୁରା ଯେମିତି ଭୂତ ଧରି ଦେଇଛି ଆଉ। ଏମିତି ଜଣେ ଅଧେ ନାହିଁ, ବହୁତ ଜଣ ମାନେ କ'ଣ ଭୂତ ଧରିଲା ଭଳି ଚାବୁକ ଧରିକି ପଳେଇ ଆସୁଥିଲେ, ଆଉ ସେ ଡାଳ ପର୍ବ ଯେଉଁଠି ପୂଜା କରାହୁଏ ସେଇଠି ବେହୋସ ହେଇଯାଉଥିଲେ। ଦେଖିବା ଆଗକୁ କ'ଣ ହେଉଛି, ବହୁତ ଇଣ୍ଟରେଷ୍ଟିଂ ଲାଗିବ, ଲାଇକ୍ କରିଦେବେ। ପୁରା ସର୍କସ ସରିଲା ଯେମିତି ଘାଇଲା ହେଇଯାଉଛନ୍ତି, ତେଣୁକି ଘାଇଲା ହେଇ ସାରିଲା ପରେ ସେଇଠି ଗଡ଼େଇ ଦଉଛନ୍ତି। ଆଉ ଲୋକ ହଠାତ୍ ଇଆଡ଼େ ସିଆଡ଼େ ପଳେଇଲେ, ସେଇଟାରେ କ'ଣ ଗୋଟେ ମନ୍ତ୍ର କହିଥିଲେ, ସେଟା ମୁଁ ଜାଣିନାହିଁ। ସେଇ ମନ୍ତ୍ରଟା କହିଲା ବେଳେ ସଭିଏଁ ଯୋଉଆଡ଼େ ଗଛ ଦେଖିଲେ ସବୁ ଡାଳ ଧରିକି ସିଧା ପଳେଇ ଆସିଲେ। ଆଗକୁ ଦେଖିବେ ସେ ଡାଳରେ କ'ଣ କ'ଣ କରିବେ ଦେଖିବେ। ଦେଖିପାରୁଥିବେ ଡାଳ କେମିତି ଧରିକି କେତେ ବଡ଼ ବଡ଼ ଡାଳ ଆଣିଛନ୍ତି ଦେଖିପାରୁଥିବେ।
ତ ମିଶିଗଲା ନା କି?
ଭାଇ, ପୁରା ଷ୍ଟ୍ରଙ୍ଗର ଭାଇ।
ଯା ଅପୁ, ଯା ଅପୁ, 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 ଏଇଠି, ଏଇଠି।
ଏ ଯୋଉ ଚାବୁକରେ କ'ଣ ପାଇଁ ହାତ ଗୋଡ଼ରେ ମାରୁଛନ୍ତି ଜାଣିଛନ୍ତି? ସେମାନେ କହିବା କଥା କି ହାତ ଗୋଡ଼ ଯୋଉ ଚାବୁକରେ ସେ ସମୟରେ ମାରିଲେ ହାତ ଗୋଡ଼ କେବେ ବଥା ହୁଏନି। ଆଉ ସେଇ ହାତ ଗୋଡ଼ ବଥା ହେବ ନାହିଁ କହିକି ଆମର ଗାଁର ଜଣେ ଅପୁ ବୋଲି ମୋ ସାନ ଭାଇଟା, ସିଏ ଯାଇଥିଲା। ତାର ଭାଇ ହାତ ଗୋଡ଼ରେ ଘା କରିଦେଇଥିଲେ, ଏତିକି ଜୋର ପିଟିଥିଲେ। ଅପୁର ଖାଲି 1-2 ହେଉଛି।
ଅପୁ ଯା, ଅପୁ ଯା, ଅପୁ ଯା। ଜୋର, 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 ଜୋର। ଓଇ! ଓଇ! ମାରିଯୋ। ଓଇ!
ଭାଇ, ପୁରା ଷ୍ଟ୍ରଙ୍ଗର ଭାଇ।
ଜୋର, ଜୋର। ଅପୁ ମାଡ଼ଟା ମସ୍ତ ହେଲା ବେ।
I Hope ଭିଡ଼ିଓଟି ଭଲ ଲାଗିଥିବ। ତାଙ୍କର ପର୍ବଟା କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଏ ଯେଉଁ ଚାବୁକରେ ମରା ହେଉଥିଲା, ଜଣା ପଡ଼ୁଥିବ କେମିତି ଲାଗୁଥିବ। ମୋର ଦରକାର ନାହିଁ, ମୁଁ ମାନେ କ'ଣ, ମୋର ହାତ ଗୋଡ଼ ବଥା ହୁଏ, ମୁଁ ଜାଣେ କେମିତି ବଥା ହୁଏ କହିକି ହାତ ଗୋଡ଼। ଭଲ ଲାଗିଥିଲେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you.